ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ତ ଦେଖିଥିବେ, ମୁଁ 50 କିଲୋମିଟର ରେଞ୍ଜରେ ବହୁତ ହି ବଢ଼ିଆ ବଢ଼ିଆ ଲୋକେସନ୍ ଆଣିଛି। ତ ଆପଣମାନେ ଯାଇକି ଚେକ୍ କରିପାରିବେ। ତା ଆଗରୁ ଭୁବନେଶ୍ୱରରୁ ମାଷ୍ଟର କ୍ୟାଣ୍ଟିନ୍ରୁ ପାଖାପାଖି ଗୋଟେ 42 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ବଢ଼ିଆ ଲୋକେସନ୍ ଯେଉଁଟାକି ଜାଣିବାକୁ ପାଇଲି। ତ କିଛି ସମୟ ଭିତରେ ଆମେ ତ ବାହାରିବୁ। ଆପଣମାନେ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ମୁଁ ରେଗୁଲାର ଭିଡ଼ିଓ ଅପଡ଼େଟ୍ କରୁଛି ଆଉ ଆପଣମାନଙ୍କ ପାଖକୁ ନୋଟିଫିକେସନଟା ଆରାମସେ ପହଞ୍ଚିଯିବ। ତ ଆଉ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣ ଯେମିତି ଦେଖିପାରୁଥିବେ, ଆମେ ପାଖରେ ଆସି ପହଞ୍ଚିଲୁ। ଭାବିଲୁ କିଛି କିଛି ଅଲଗା ନଜାରା ଥିବ, କାହିଁକିନା ବନ୍ୟା ପାଣି ତ ଆପଣ ଜାଣିପାରୁଥିବେ କି ହୀରାକୁଦ ଡ୍ୟାମ୍ ତ ପାଣି ଛାଡ଼ି ସାରିଲାଣି। ତ ସେଥିପାଇଁ ଜାଗାର ମାନେ କ'ଣ କହିଲ, ଏତେ ମାନେ ଭଲ ଭ୍ୟୁ ପଏଣ୍ଟ ତ ଦେଖାଯାଉନି, ପୁରା ଗୋଳିଆ ପାଣି ଯାହା ଦେଖାଯାଉଛି। ଆପଣମାନେ ଦେଖାଉଛି କିନ୍ତୁ ଦେଖନ୍ତୁ ସୁଅ କେଉଁ ଟାଇପ୍ର ଅଛି। ଜାଗା ପୁରା ଚାରିଆଡ଼େ କଭର୍ ହେଇଯାଇଛି। ଏ ଜାଗା ଗୁଡ଼ା ପୁରା ପ୍ରାୟ ବନ୍ୟା ପାଣି ଯୋଗୁଁ ପୁରା ଭରପୁର ହେଇଯାଇଛି ଜାଗାଟା। ନହେଲେ ମାନେ ଆପଣମାନେ ଭଲ ଲାଗିବ ଯେଉଁଟାକି ଭ୍ୟୁ ପଏଣ୍ଟ ଦେଖିବା ପାଇଁ। ଜାଗାଟା ଦେଖନ୍ତୁ, ଏଇ ନଦୀଟା କନେକ୍ଟ ହେଇଛି, ଲାଗୁଛି ତ ଏଇଟା କୋଣାର୍କକୁ କନେକ୍ଟ ହେଇଛି ଯେମିତି ଲୋକେସନ୍ ଆପଣ ଆମକୁ ଦେଖାଉଛି। ତ ପାଣିର ପ୍ରବଳ ଜୋରରେ ସୁଅ ଅଛି, ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ପ୍ରବଳ ସୁଅ, ଲୋକମାନେ ପାଖାପାଖି ବେଶୀ ଭିତରକୁ ବି ଯାଉନାହାନ୍ତି, ପାଖାପାଖି ଗାଧଉଛନ୍ତି। ତ ଲୋକେସନଟା ଦେଖିଦିଅନ୍ତୁ ଆପଣମାନେ। ତ ଏଇ ଜାଗାଟା ହେଉଛି ଭାର୍ଗବୀ ନଦୀ। ତ ନଦୀର ସୁଅ ପ୍ରବଳ ଜୋରେ ଅଛି ଆଉ ପାଣି ତ ପ୍ରବଳ, ଲୋକ ତଥାପି ଗାଧଉଛନ୍ତି। ତ ଏଇଠି କ'ଣ ଖରା ଟାଇମ୍ରେ କିଛି ଏତେ ଭଲ ଭ୍ୟୁ ଲାଗିଲାନି, କାହିଁକିନା ଦେଖିବା ପାଇଁ ଯେମିତି ଶୁଣିଥିଲି ଜାଗାଟା ବଢ଼ିଆ ଲାଗୁଥିଲା। ତା ସହିତ ଗଛ ଗୁଡ଼ା ଯେମିତି ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଗଛ ଗୁଡ଼ା ଅଛି, ସେଇଠି ଜାଗା ଟିକେ ଥିଲା ଯେଉଁଟାକି ବସିବା ପାଇଁ। ଆଉ ଏତେ ତ ପାଣି ତ ଚାରିଆଡ଼େ ପୁରା ପାଣି ହେଇଯାଇଛି, ପାଣିର ସୁଅ ତ ପ୍ରବଳ ଅଛି। ତ ଦେଖିବା ଆଉ କୁଆଡ଼େ ଗୋଟେ ଯାଇ ହେଉଛି ଭଲ ଜାଗାକୁ। ତ ଏଇ ଜାଗାଟା ସେମିତି ଗୋଟେ ମନ୍ଦିର ଥିଲା, ଭଲ ମନ୍ଦିରଟା। ତ ବାକି ଆପଣମାନଙ୍କୁ କ'ଣ ଭଲ ଭଲ ଜାଗା ହେବ ଯଦି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
क्या भोसड़ी के।
ଚେଞ୍ଜ ହେଇଗଲା। ତ ସେ ଜାଗାଟା ଯାଇଥିଲୁ, ତ ପାଣି ତ ଆପଣ ଦେଖିଲେ କେମିତି କ'ଣ ପାଣି ହେଇଛି। ତ ସେଥିପାଇଁ ଡେଷ୍ଟିନେସନ୍ ଚେଞ୍ଜ ହେଇଗଲା, ଯେଉଁଟାକି ମେରିନ୍ ଡ୍ରାଇଭ୍ ରୋଡ଼ଟା କେମିତି କ'ଣ ଲାଗୁଛି ବର୍ଷା ଦିନରେ ଟିକେ ଦେଖିବା ପାଇଁ ପଳେଇ ଆସିଛୁ। ସେମିତି ତ ଭଲ ପାଗ ଅଛି, ଆଉ ଯାଇକି ଦେଖିବା କେମିତି କ'ଣ ଲାଗୁଛି। ଯୋଉ ରାମଚଣ୍ଡୀ ପୀଠରେ ତ ଆପଣ ଦେଖିପାରୁଥିବେ କେମିତି ନଜାରା ଅଛି, ଯେଉଁଟାକି ଖରା ପାଗ ତ ଟିକେ ଇଭିନିଂ ହେଲେ ହୁଏତ ଟିକେ ଭଲ ଲାଗନ୍ତା ବିଚ୍ଟା। ଆଉ ଦେଖାଯାଉ କ'ଣ ହେଉଛି ଇଭିନିଂର, କେମିତି କ'ଣ ରହୁଛି ମୁହୂର୍ତ୍ତ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଏଇ ଜାଗାଟାର ଦେଖନ୍ତୁ ଜାଗାଟା।
ଘରକୁ ଫେରିବା ବାଟରେ ଆମକୁ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଲା। ବ୍ରିଜ୍ ଉପରେ ବହୁତ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ପଚାରିବାକୁ ଜାଣିବାକୁ ପାଇଲୁ ଯେ ଜଣେ ବ୍ରିଜ୍ ଉପରୁ ଡେଇଁ ଆତ୍ମହତ୍ୟା କରିଦେଇଛି। ତେଣୁ ମୃତ୍ୟୁର କୌଣସି ଧାର୍ଯ୍ୟ ସମୟ ନାହିଁ, କେତେବେଳେ ବି ଆସିପାରେ। ତେଣୁ ଭଲ କର୍ମ କରି ଚାଲିବା, ଲୋକଙ୍କ ମନରେ ଖୁସି ଦେଇ ଚାଲିବା। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ବହୁତ ଜଲ୍ଦି ଦେଖା ହେବ ନୂଆ ଏକ ଭ୍ଲଗ୍ ସହିତ। ରହିଲି, ଜୟ ଜଗନ୍ନାଥ।